ଏଠି ହଜାର ହଜାର ସଂଖ୍ୟକ ଯୋଉ ପିଲାମାନେ ପାଠ ପଢୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି, ତାଙ୍କର ଭବିଷ୍ୟତ କିଛି ନାହିଁ। ଏ ସଂସ୍ଥାର ଇତିହାସ ଅଛି ଆଉ ପ୍ରମାଣ ମଧ୍ୟ ଉଦାହରଣ ଅଛି। ଏ ଚାରି ପାଞ୍ଚଟା ରାଜ୍ୟକୁ ନେଇ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଦେଇପାରିବେ, ତାଙ୍କୁ ନେଇକି 2-3 ମାସ ନେଇକି ଟ୍ରେନିଂ ଦେଉଛନ୍ତି। ତା କୋଶ୍ଚିନ୍ ପତ୍ର 90% ଦେଇକି ମୋବାଇଲ ଫୋନ୍ ତାଙ୍କର କୌଣସି ସହିତ ରିଲେସନ ରଖୁନାହାନ୍ତି। ଠିକ ପରୀକ୍ଷା ପୂର୍ବରୁ ଟ୍ରେନ୍ ଫ୍ଲାଇଟ୍ ମଧ୍ୟ ନେଇକି ଆସିକି ପରୀକ୍ଷା ସାରି ଦେଉଛନ୍ତି, ଯେଉଁଥିରେ ବାହାରକୁ ସାମ୍ନାକୁ ଆସୁନାହିଁ। ଆଉ ଯୋଉ ଯୋଉ ଘଟଣା ସାମ୍ନାକୁ ଆସୁଛି, ସେଥିରେ ଆରେଷ୍ଟ ହେଇକି ଜେଲ୍ ଯାଉଛନ୍ତି। ଆଜି ଏ ବିଜେପି ସରକାର ସମୟରେ ଆଜି ଓଡ଼ିଶାର ଯୁବକର ଭାଗ୍ୟ ଅନ୍ଧାର ହେବାକୁ ଯାଉଛି। ଦିନ ରାତି କଠିନ ପରିଶ୍ରମ କଲେ ମଧ୍ୟ ତାଙ୍କ ପାଇଁ ଚାକିରି ନା ନିଯୁକ୍ତି ନାହିଁ। ଆଜି ହଜାର ହଜାର ଯୁବକମାନଙ୍କର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି। କାହା ନଷ୍ଟ ହେବାକୁ ଯାଉଛି? ଓଡ଼ିଶା ସରକାର ଦ୍ୱାରା, ଏଇ ବ୍ଲାକ୍ ସଂସ୍ଥା ଦ୍ୱାରା ଆଜି ଅନ୍ଧକାର ହେବାକୁ ଯାଉଛି। ଯିଏ ଲକ୍ଷ ଲକ୍ଷ ଟଙ୍କା ଦେଇପାରିବ, ତାକୁ ହିଁ ନିଯୁକ୍ତି ମିଳିବ, ତାକୁ ହିଁ ଚାକିରି ମିଳିବ। ବାକି ଯେଉଁମାନେ ପରୀକ୍ଷା ଦେଉଛନ୍ତି, ତାଙ୍କର କିଛି ମାନେ ହିଁ ନାହିଁ, ମତଲବ ହିଁ ନାହିଁ କି ଯେତେ ପରୀକ୍ଷା ଦେଇଦ ତମକୁ ଚାକିରି ମିଳିବ ନାହିଁ। ଯିଏ ଏରିଚମେଣ୍ଟ ସଂସ୍ଥା ଓଡ଼ିଶା ସରକାରକୁ ଅର୍ଥ ଦେଇପାରିବ, ଟଙ୍କା ଦେଇପାରିବ, ସେଇମାନେ ହିଁ ଚାକିରି ପାଇବେ। ମୁଁ ଏଥିପାଇଁ ଓଡ଼ିଶା ସରକାରକୁ ସଚେତନ କରିବାକୁ ଚାହୁଁଛି ଏବଂ ଦୃଢ଼ ଭାବରେ ଦାବି ଉପସ୍ଥାପନ କରୁଛି, ତୁରନ୍ତ ଏ ସଂସ୍ଥାକୁ ଯେଉଁ ପରୀକ୍ଷା କରିବା ପାଇଁ ଆପଣ ଦାୟିତ୍ୱ ଦେଇଛନ୍ତି, ଯେଉଁ ଟେଣ୍ଡର ପ୍ରକ୍ରିୟା ସାମିଲ କରିଛନ୍ତି, ତାକୁ ତୁରନ୍ତ କ୍ୟାନସଲ କରନ୍ତୁ। ଯେଉଁ ସ୍ୱଚ୍ଛ ସଂସ୍ଥା ଅଛି ତାକୁ ଦିଅନ୍ତୁ। କାରଣ ନଚେତ ଆଗାମୀ ଦିନରେ ଆପଣ କହିବେ, ଏ ପୋଲିସ ମାନେ କାହିଁକି ଲାଞ୍ଚ ନେଉଛନ୍ତି, କାହିଁକି ଦୁର୍ନୀତି କରୁଛନ୍ତି? ଆପଣ ତ ପୋଲିସ ଚାକିରି ପୂର୍ବରୁ ଯେଉଁ ପ୍ରକ୍ରିୟା ଅଛି ସେଥିରେ ଅସ୍ୱଚ୍ଛ ଆଣିଦେଲେ, ସେଇଥିରୁ ଦୁର୍ନୀତି ଆଣିଦେଲେ। ଯଦି ଆଗରୁ ଅସ୍ୱଚ୍ଛ ଥିବେ, ଚାକିରି ପାଇଲା ପରେ କୋଉଠି ସ୍ୱଚ୍ଛତା ପାଖକୁ ଆସିବ? କାହିଁକି ଦୁର୍ନୀତି କରିବେ ନାହିଁ? କାହିଁକି ଲାଞ୍ଚ ନେବେ ନାହିଁ? ଆପଣ ପ୍ରଶ୍ରୟ ଦେଉଛନ୍ତି ଏ ପୋଲିସ ମାନଙ୍କୁ ଲାଞ୍ଚ ନେବା ପାଇଁ, ଦୁର୍ନୀତି କରିବା ପାଇଁ। କାରଣ ପରୀକ୍ଷା ପୂର୍ବରୁ ହିଁ ତାଙ୍କୁ ଟଙ୍କା ଦେଇ ଚାକିରି ପାଇଁ ବାଟ ଫିଟେଇ ଦେଇଛନ୍ତି। ତୁରନ୍ତ ଏଭଳିଆ ରିଚ୍ ମ୍ୟାନ୍ ସଂସ୍ଥାକୁ ଏବଂ ITI PSC ଯେଉଁ ସଂସ୍ଥାକୁ କାମ ଦେଇଛି, ତାକୁ କ୍ୟାନସଲ କରାଯାଉ। କାରଣ ଯେଉଁ ଟେଣ୍ଡର ପ୍ରକ୍ରିୟାରେ ସେ ନେଇଛନ୍ତି, ଆପଣ ଦେଖିଥିବେ 7% ଦର ବୃଦ୍ଧି ହେଉଛି। ପୂର୍ବ ପରୀକ୍ଷା ଅପେକ୍ଷା ଏଥର 6% କମ୍ ଦରରେ ସେ ଟେଣ୍ଡର ପାଇବେ। ସବୁ ଦର ବଢୁଛି, ୟାର ଯଦି ସ୍ୱାର୍ଥ ନଥିଲା 6% କମ୍ ଦରରେ ଏବେ ଟେଣ୍ଡର ପାଇଯିବ। ସବୁ ଜିନିଷର ଦର ବଢୁଛି, ଦେଶର 7% ଅଭିବୃଦ୍ଧି ବଢିଛି ଦରଦାମର, ଇଏ କି 7% କମରେ ନେଇଯିବ ପିଲାଙ୍କ ଖର୍ଚ୍ଚରେ? କାରଣ ପୂର୍ବଥର ଟେଣ୍ଡରରେ 2 ଟଙ୍କା 60 ପଇସା ଏଥର ଟେଣ୍ଡର ନେଇଥିଲେ, ଏଥର 2 ଟଙ୍କା 47 ପଇସା। ଚିନ୍ତା କରନ୍ତୁ କୋଉଭଳି ଭାବରେ ଏମାନେ ନିଜ ସ୍ୱାର୍ଥ ପାଇଁ ଓଡ଼ିଶାର ଯୁବକମାନଙ୍କ ଭବିଷ୍ୟତକୁ ନଷ୍ଟ କରି ଚେଷ୍ଟା କରୁଛନ୍ତି। ଏଥିପାଇଁ ଯୁବ କଂଗ୍ରେସର ଦାବି, ତୁରନ୍ତ ଏଭଳିଆ ବ୍ଲାକ୍ ସଂସ୍ଥାକୁ, କରପସନ ସଂସ୍ଥାକୁ, ରିଚ୍ ମ୍ୟାନ୍ ସଂସ୍ଥାକୁ ଏ ପରୀକ୍ଷାରୁ ହଟାଯାଉ। ଗୋଟେ ସ୍ୱଚ୍ଛ, ଯାହା ନାଁରେ କୌଣସି ଆଲିଗେସନ ନଥିବ, ସେଭଳିଆ ସଂସ୍ଥାକୁ ପରୀକ୍ଷା କରିବା ପାଇଁ ଦାୟିତ୍ୱ ଦିଆଯାଉ। ନଚେତ୍ ଆମେ 48 ଘଣ୍ଟା ସମୟ ଦେଉଛୁ, ବାଧ୍ୟ ହେଇକି ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ ଏବଂ ମୁଖ୍ୟମନ୍ତ୍ରୀ ଘର ଘେରାଉ କରିବ ଏବଂ ଜୋରଦାର ବିରୋଧ କରିବ। ୟା ପାଇଁ ଯାହା ବି ଦାୟୀ ହେବ, ତବେ ସରକାର ହିଁ ଦାୟୀ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।